ନ୍ୟାୟ ଦାବିରେ ଓଡ଼ିଶା ହାଇକୋର୍ଟରେ ପହଞ୍ଚିଲେ ମମିତାଙ୍କ ପିତାମାତା। 7 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ ଅପହୃତ ସବ୍ ଇଞ୍ଜିନିୟର ଅଜୟ ରୋଶନ। ଗୋଟିଏ ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର। ରାଜ୍ୟକୁ ପ୍ରବଳ ବର୍ଷା ହେବାର ସମ୍ଭାବନା। ସହଯାତ୍ରୀଙ୍କୁ ମଝି ଆକାଶରେ ପ୍ରାଥମିକ ସହାୟତା ଦେଲେ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼, 2 ଜଣ ଯବାନଙ୍କ ସମେତ 2 ନାଗରିକ ଆହତ। ଦିନ ଦ୍ୱିପହରେ ରାଜଧାନୀରେ ଫୁଟିଲା ବୋମା, ପୋଲିସର ଛାନଭିନ ଜାରି। ନଭେମ୍ବର ଶେଷ ସୁଦ୍ଧା ରାଜ୍ୟରେ 90% ଯୋଗ୍ୟ ଜନସଂଖ୍ୟାକୁ ପ୍ରଥମ ଡୋଜ୍ କୋଭିଡ୍ ଟିକା ଦେବାକୁ ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ଧାର୍ଯ୍ୟ। ଚଳିତ ବର୍ଷ ଆୟୋଜିତ ହେବ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ, କାର୍ଯ୍ୟରେ ସମୀକ୍ଷା କଲେ ଜିଲ୍ଲାପାଳ। ପୁରୀ। ମାଓବାଦୀ ଏବଂ ଡ୍ରଗ୍ସ ସମସ୍ୟାର ମିଳିତ ମୁକାବିଲା କରିବା ଲାଗି ଓଡ଼ିଶା ଓ ଛତିଶଗଡ଼ ପୋଲିସ ମଧ୍ୟରେ ଚୁକ୍ତି। ଉକାକ ସିୟୁ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣା, ଦିଲ୍ଲୀରୁ ଗିରଫ ହେଲେ ସାଇବର ଠକ। ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ରେଡ୍, 11ଟି ଜିଲ୍ଲାରେ 136 ଜଣ ଅଫିସର କରୁଛନ୍ତି ରେଡ୍। ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ କମିଟି ଗଠନ କରି ଡାକ୍ତରଖାନାର ରିପୋର୍ଟ ଦାଖଲ କରିବେ। ଓଡ଼ିଶାର ଦଶମ ଓ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ବାହାରିଲା ପୋଷ୍ଟାଲ ବିଜ୍ଞପ୍ତି, ଡିସେମ୍ବର 3 ସୁଦ୍ଧା କରନ୍ତୁ ଆବେଦନ। ଗାନ୍ଧୀ ଓ ନେତାଜୀଙ୍କ ମଧ୍ୟରେ ସମ୍ପର୍କ ଥିଲା ଜଟିଳ, ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅ ଅନିତା ବୋଷ। ଅନ୍ୟମାନଙ୍କ ଅପେକ୍ଷା ଟିଭି ଡିବେଟ୍ ଅଧିକ ପ୍ରଦୂଷଣ ବଢ଼ାଉଛି, ସୁପ୍ରିମକୋର୍ଟ, ନିମ୍ନମାନର ଆଲୋଚନା। ନଭେମ୍ବର 19ରେ ଗୁରୁ ନାନକ ଜୟନ୍ତୀ, ଆଜିଠୁ ଖୋଲିବ କର୍ତ୍ତାରପୁର କରିଡର। କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘରେ ପାକିସ୍ତାନ ପୋଲ୍ ଖୋଲିଦେଲା ଭାରତ, ପାକ୍ ପ୍ରତିନିଧିଙ୍କୁ ଦେଲା କଡ଼ା ଜବାବ। ଆମେରିକାରେ କରୋନା, ଦିନକରେ 83,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ, 1208 ମୃତ୍ୟୁ। ପୁଣି ଆସିପାରେ କରୋନା ଭଳି ଆଉ ଏକ ମହାମାରୀ, ଚୀନ ବଜାରରେ ମିଳିଲା 18 ବିପଦପୂର୍ଣ୍ଣ ଭାଇରସ। ଅଷ୍ଟ୍ରେଲିଆ କ୍ରିସମାସ ଦ୍ୱୀପରେ 5 କୋଟିରୁ ଅଧିକ ଲାଲ ରଙ୍ଗର ନରଭକ୍ଷୀ କଙ୍କଡ଼ା ଜମା ହେଉଛନ୍ତି ଅଣ୍ଡା ଦେବା ପାଇଁ। ଗାଦିକୁ ଫେରିପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ, ସଙ୍କଟରେ ଇମ୍ରାନ ଖାନ। ଆର୍ମେନିଆ ଓ ଅଜରବାଇଜାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି, 15 ସୈନିକଙ୍କ ମୃତ୍ୟୁ। ସମୁଦ୍ର କୂଳରେ ନଜର ଆସିଲା ଅଜବ ଜୀବ, ଲୋକେ କହିଲେ ମିନି ଗଡଜିଲା। ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20, ଭାରତୀୟ ସମୟ ଅପରାହ୍ନ 7ଟା ସମୟରେ ମ୍ୟାଚ୍ ଆରମ୍ଭ ହେବ। ସୌରଭ ଗାଙ୍ଗୁଲିଙ୍କୁ ଆଇସିସିଆଇର ବଡ଼ ଦାୟିତ୍ୱ, ନିଯୁକ୍ତି ହେଲେ ପୁରୁଷ କ୍ରିକେଟ କମିଟିର ସଭାପତି।